ଜିଲ୍ଲା ବେଗୁନିଆରେ ମାନବବାଦ ସଂଗଠନର ତାଲିବାନୀ ଶାସନ। ସାମିଲ ନ ହେବାରୁ ବାପ ପୁଅଙ୍କୁ ମାଡ଼ ମାରିବା ଭିଡିଓ ଭାଇରାଲ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆର କଡ଼ ପଞ୍ଚାୟତ ଅଞ୍ଚଳରେ ଚାଲିଛି ତାଲିବାନୀ ଶାସନ। ଦଳିତଙ୍କ ସ୍ୱାର୍ଥ ପାଇଁ କାମ କରିବାକୁ ଡିଣ୍ଡିମ ପିଟୁଥିବା ମାନବବାଦ ସଂଗଠନର ବର୍ବରତା କାହାଣୀ ବିଗତ ଦିନରେ ଲୋକଲୋଚନକୁ ଆସିଥିବା ବେଳେ ପୁନର୍ବାର ଆଉ ଏକ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ନିଜେ ସଂଗଠନ ସଦସ୍ୟ ଉତ୍ତୋଳନ କରିଥିବା ଭିଡିଓ ହେଲା ଭାଇରାଲ। ଲୋକଙ୍କୁ ନିଜ ସଂଗଠନରେ ସାମିଲ କରିବାର ପ୍ରୟାସ ଫେଲ୍ ମାରିବାରୁ ମାନବିକତାର ସମସ୍ତ ସୀମା ଟପିଯିବା ସହ ରକ୍ତମୁଖା ହୋଇ ଜଘନ୍ୟ କାଣ୍ଡ ଘଟାଇବାକୁ ତିଳେ ହେଲେ ସଙ୍କୋଚବୋଧ କରୁନାହାନ୍ତି ଏହି ମାନବବାଦ ସଂଗଠନର କର୍ମକର୍ତ୍ତା। ଭାଇରାଲ ହୋଇଥିବା ଭିଡିଓରେ ଦୁଇ ବାପ ପୁଅଙ୍କୁ ଗୋରୁ ଗାଈଙ୍କ ଭଳି ପିଟିବା ଘଟଣା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଏବଂ ହୃଦୟ ବିଦାରକ। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଏହି ଭିଡିଓ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 50 କିଲୋମିଟର ଏବଂ ଜିଲ୍ଲା ମୁଖ୍ୟାଳୟଠାରୁ 30 କିଲୋମିଟର ଦୂରରେ ଚାଲିଛି ଏପରି ବର୍ବରକାଣ୍ଡ। ହେଲେ ଆଶ୍ଚର୍ଯ୍ୟର କଥା, ଏ ସମ୍ପର୍କରେ ପୋଲିସ ପାଖରେ କୌଣସି ସୂଚନା ନାହିଁ। ଇଏ ସେଇ ମାନବବାଦ ସଂଗଠନ, ଯାହାର କିଛି ସଦସ୍ୟ ଅଗଷ୍ଟ 2 ତାରିଖ ରାତିରେ ଅଭିମାନପୁର ଗାଁର ସତ୍ୟବ୍ରତ ନାୟକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ପୋଡ଼ି ଦେଇଥିଲେ। ପୋଲିସ ଏ ଘଟଣାରେ କେବଳ ହତ୍ୟାକାଣ୍ଡରେ ସାମିଲ ଥିବା ସଂଗଠନର କିଛି ସଦସ୍ୟଙ୍କୁ ଗିରଫ କରି ତା କାମ ସାରି ଦେଇଥିବା ମନେ ହେଉଥିବା ବେଳେ, ଯାହା ଇଙ୍ଗିତରେ ଏହି ଜଘନ୍ୟ କାଣ୍ଡ ଘଟିଗଲା, ସେ ମୁଖ୍ୟ ଆସାମୀକୁ ଗିରଫ କରିବାରେ ବିଳମ୍ବ ପୋଲିସର ନିଷ୍କ୍ରିୟତାକୁ ଦର୍ଶାଉଛି। ସେହିପରି ଏହି ହତ୍ୟାକାଣ୍ଡ ଘଟଣାର ଦୀର୍ଘ 2 ମାସ ପୂର୍ବରୁ କଡ଼ବ ଗାଁର ମାଗୁଣୀ ନାୟକ ଏବଂ ତାଙ୍କ ପୁଅକୁ ମାନବବାଦ ସଂଗଠନର ସଦସ୍ୟମାନେ ଘରୁ ଡାକି ନେଇ କରଡ଼ଗାଡ଼ିଆ ଗ୍ରାମର ଏକ କୋଠଘରେ ନିର୍ଦ୍ଧୁମ ମାଡ଼ ମାରିଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଆହୁରି ଅନେକ ପରିବାର ଏହି ସଂଗଠନର ଅକଥନୀୟ ଅତ୍ୟାଚାରର ଶିକାର ହେଉଥିବା ଶୁଣିବାକୁ ମିଳୁଛି। କିନ୍ତୁ ସଂଗଠନ କର୍ମକର୍ତ୍ତାଙ୍କ ଦ୍ୱାରା ନିଜ ଜୀବନ ହରାଇବା ଭୟରେ କେବଳ ମାଗୁଣୀ ଏବଂ ତାଙ୍କ ପୁଅ ନୁହେଁ, ଅଞ୍ଚଳର ଅନେକ ଲୋକ ଥାନାରେ ଅଭିଯୋଗ କରିନଥିବା ଜଣାପଡ଼ିଛି। ସେପଟେ ଘଟଣା ପଛରେ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ନାମକ ବ୍ୟକ୍ତି ରହିଥିବା ବେଳେ ସେ ପେଶାରେ ଜଣେ ଓକିଲ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଘଟଣା ସମ୍ପର୍କରେ ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀ ପ୍ରସାଦ ଶତପଥୀ କହିଛନ୍ତି, ଭାଇରାଲ ଭିଡିଓ ସମ୍ପର୍କରେ କୌଣସି ରିପୋର୍ଟ କିମ୍ବା ସଂଗଠନ ବିରୁଦ୍ଧରେ କୌଣସି ଅଭିଯୋଗ ଆମ ପାଖକୁ ଆସିନି। ତେବେ ଘଟଣାର ତଦନ୍ତ କରି ଆମେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଏହା ସହିତ ଖୋର୍ଦ୍ଧା ଏସ୍ପି ଶ୍ରୀଯୁକ୍ତ ରାଜକିଶୋର ଦୋରା ମଧ୍ୟ ସମାନ କଥା ଗଣମାଧ୍ୟମ ଆଗରେ କହିଛନ୍ତି। ପୋଲିସର ଏହିଭଳି ବକ୍ତବ୍ୟ ବୁଦ୍ଧିଜୀବୀ ମହଲରେ ବିସ୍ମୟ ସୃଷ୍ଟି କରିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କା ଥିବା ସତ୍ତ୍ୱେ କେଉଁ କାରଣରୁ ପୋଲିସ ସ୍ୱତଃପ୍ରବୃତ୍ତ ଭାବେ ମାମଲା ରୁଜୁ ନ କରିବା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଛି। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, HRTV Odia.